ମୁଁ ବନ, ମୁଁ ଜୀବନ, ମୁଁ ସ୍ପନ୍ଦନ। ମୁଁ ଈଶ୍ୱରଙ୍କ ଦାନ। ବନ ହିଁ ଜୀବନ, ବନ ଦର୍ଶନ।
ମଣିଷ ଗାଁ ସହର ଆଦିରେ ବାସ କରେ ଏବଂ ପଶୁପକ୍ଷୀ ବଣ ଜଙ୍ଗଲରେ ବାସ କରନ୍ତି। ଏହା ଏକ ସାଧାରଣ କଥା। କିନ୍ତୁ ଏକଥା କହିଲା ବେଳକୁ ଆମେ ଭୁଲି ଯାଇଥାଉ ଯେ ଏକଦା ମଣିଷ ମଧ୍ୟ ଅନ୍ୟ ପ୍ରାଣୀଙ୍କ ଭଳି ବଣ ଜଙ୍ଗଲରେ ବାସ କରୁଥିଲା। ହେଲେ ଅନ୍ୟ ଜୀବମାନଙ୍କ ଅପେକ୍ଷା ଅଧିକ ବୁଦ୍ଧିଶାଳୀ ହୋଇଥିବା ଯୋଗୁଁ ମଣିଷ ନିଜର ବିଭିନ୍ନ ଆବଶ୍ୟକତା ପୂରଣ ପାଇଁ ଉପାୟମାନ ବାହାର କଲା। ସେଠାରୁ ହିଁ ଆରମ୍ଭ ହେଲା ତାର ପ୍ରକୃତି ବିରୁଦ୍ଧରେ ସଂଗ୍ରାମର ଜୟଯାତ୍ରା। ନିଜର ଅଧିକାର କ୍ଷେତ୍ରକୁ ସେ ବୃଦ୍ଧି କରିଚାଲିଲା, ବସତି ସ୍ଥାପନ କଲା, ଗ୍ରାମ ସହର ଆଦି ସୃଷ୍ଟି କଲା। ସେଠାରେ ବସବାସ କରି ଅନ୍ୟ ବନ୍ୟପ୍ରାଣୀମାନଙ୍କ ଠାରୁ ନିଜକୁ କରିପାରିଲା ସୁରକ୍ଷିତ। ହେଲେ ବନ୍ୟପ୍ରାଣୀ ରହିଗଲେ ସେହି ବଣ ଜଙ୍ଗଲରେ। କିନ୍ତୁ କ୍ରମାଗତ ଭାବେ ନିଜର ଅଧିକାର କ୍ଷେତ୍ରକୁ ବୃଦ୍ଧି କରିଚାଲିଲା ମଣିଷ। ନୂତନ ଜନବସତି ସାଙ୍ଗକୁ କଳକାରଖାନା, ଖଣିଜ ଦ୍ରବ୍ୟ ଉତ୍ତୋଳନ, ରାସ୍ତାଘାଟ, ରେଳପଥ ଆଦି ନିର୍ମାଣ ପାଇଁ ସେ କାଟି ଚାଲିଲା ବଣ ଜଙ୍ଗଲ। ପଶୁପକ୍ଷୀମାନଙ୍କ ବାସସ୍ଥଳୀ ଦିନକୁ ଦିନ ହେଲା ସଙ୍କୁଚିତ। ସେମାନଙ୍କ ପାଇଁ ଦେଖାଦେଲା ଖାଦ୍ୟର ଅଭାବ। ଖାଦ୍ୟର ମୌଳିକ ଆବଶ୍ୟକତାକୁ ପୂରଣ କରିବା ପାଇଁ ବନ୍ୟପ୍ରାଣୀ ହେଲେ ଜନବସତି ମୁହାଁ। ଆରମ୍ଭ ହେଲା ମଣିଷ ଓ ବନ୍ୟପ୍ରାଣୀଙ୍କ ମଧ୍ୟରେ ସଂଘର୍ଷ। ଏହି ସଂଘର୍ଷରେ କେତେବେଳେ ବନ୍ୟପ୍ରାଣୀ କ୍ଷତିଗ୍ରସ୍ତ ହେଲେ ତ କେତେବେଳେ ମଣିଷ। କେତେବେଳେ ପ୍ରାଣୀଙ୍କ ଜୀବନ ଗଲା ତ କେତେବେଳେ ମନୁଷ୍ୟର ଧନଜୀବନ ହାନି ହେଲା। ତେବେ ସତରେ କ'ଣ ମନୁଷ୍ୟ ଓ ପ୍ରାଣୀମାନଙ୍କ ମଧ୍ୟରେ ହେଉଥିବା ଏହି ସଂଘର୍ଷକୁ ରୋକାଯାଇପାରିବ ନାହିଁ? ଏହି ସମସ୍ୟାର ସମାଧାନ ପାଇଁ ମଧ୍ୟ ବିଭିନ୍ନ ଉପାୟମାନ ବାହାର କରାଯାଇଛି। ସଂଘର୍ଷକୁ ନ୍ୟୁନତମ କରିବା ଏବଂ କ୍ଷତିକୁ ଭରଣା କରିବା ପାଇଁ ଉଦ୍ୟମ କରିବା ସହ ଅନେକ ସଫଳତା ପାଇଛି ଓଡ଼ିଶା ରାଜ୍ୟ ସରକାରଙ୍କ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ। ସାଧାରଣତଃ ଦେଖାଯାଇଛି ଯେ ହାତୀ ଏବଂ ବାର୍ହା ଜନବସତି ମଧ୍ୟକୁ ପ୍ରବେଶ କରି ମଣିଷର ଅନେକ କ୍ଷତି କରିଥାନ୍ତି। ତେଣୁ ପ୍ରାଣୀ ମନୁଷ୍ୟ ସଂଘର୍ଷ କଥା ଉଠିଲେ ପ୍ରାୟତଃ ହାତୀ ଓ ବାର୍ହା କଥା ହିଁ ଚର୍ଚ୍ଚାକୁ ଆସେ। ତେଣୁ ଏହି ସମସ୍ୟାକୁ ନିକଟରୁ ଦେଖିବା ପାଇଁ ଆମେ ଯାଇଥିଲୁ ରାଜ୍ୟରେ ସର୍ବାଧିକ ହାତୀ ଚଳପ୍ରଚଳ କରୁଥିବା ଆମ ରାଜ୍ୟର କେନ୍ଦ୍ରାଞ୍ଚଳ ଏବଂ ପଶ୍ଚିମାଞ୍ଚଳର ଦୁଇଟି ବନଖଣ୍ଡ ଅନୁଗୁଳ ଏବଂ ରେଢ଼ାଖୋଲକୁ। ଅନୁଗୁଳ ବନଖଣ୍ଡ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ ଏଠାକାର ବନଖଣ୍ଡ ଅଧିକାରୀ ଶ୍ରୀଯୁକ୍ତ ନୀତିଶ କୁମାର।
ଜୋଗ୍ରାଫିକାଲ ଏରିଆରେ ଯଦି ମୁଁ କହିବି ତ 2909 square kilometre area Angul forest ଡିଭିଜନରେ ଯାଉଛି। ହାତୀ ସଂଖ୍ୟା ପାଖାପାଖି ଅନ୍ ଆନ୍ ଆଭରେଜ ଯଦି ମୁଁ କହିବି ତ 150 ହାତୀ ପ୍ରାୟ ରହୁଛନ୍ତି ଅନୁଗୁଳ ଡିଭିଜନରେ। और ଅନୁକମ୍ପା ଆପ୍ଲିକେସନ୍ ବି ଆମକୁ ଆସୁଛି, କାହିଁକି ଯେ ଯାହା ବି କ୍ଷୟକ୍ଷତି ହେଉଛି ସେକୁ ଅନୁକମ୍ପା ଆପ୍ଲିକେସନ୍ ଗୋଟେ ଆପ୍ ଅଛି, ସେ ଆପ୍ ମାଧ୍ୟମରେ ସେ କ୍ଷତିପୂରଣ ଦିଆହେଉଛି ଗାଁ ବାଲାକୁ। ତ ଅନୁଗୁଳ ଫରେଷ୍ଟ ଡିଭିଜନରେ ଷ୍ଟେଟ୍ରେ ସବୁଠୁ ଅଧିକା ପାଖାପାଖି 17,000 ଅନୁକମ୍ପା ଆପ୍ଲିକେସନ୍ ପଡ଼ୁଛି। ସେ ଏଭ୍ରି ଇୟର୍ ଆମର ଏତିକି ଆପ୍ଲିକେସନ୍ ପଡ଼ୁଛି ଆଣ୍ଡ ସେକୁ ଡିସ୍ପୋଜ୍ ଅଫ୍ କରାହେଉଛି ଆଣ୍ଡ ଫାର୍ମର୍ସମାନଙ୍କୁ ପେମେଣ୍ଟ କରାହେଉଛି।
ବିକାଶର ଦୌଡ଼ରେ ଅଗ୍ରସର ହେବା ଉଦ୍ଦେଶ୍ୟରେ ଶିଳ୍ପ ପ୍ରତିଷ୍ଠା, ଖଣିଜ ଦ୍ରବ୍ୟ ଉତ୍ତୋଳନ, ସଡ଼କ ଓ ରେଳପଥ ନିର୍ମାଣ ଭଳି କାରଣରୁ ଜଙ୍ଗଲ ଧୀରେ ଧୀରେ ସଙ୍କୁଚିତ ହେବାରେ ଲାଗିଛି। ଜଙ୍ଗଲରେ ଦେଖାଦେଉଛି ଖାଦ୍ୟର ଅଭାବ। ଆହାର ଅନ୍ୱେଷଣରେ ବନ୍ୟପ୍ରାଣୀ ହେଉଛନ୍ତି ଜନବସତି ମୁହାଁ। ଖାଦ୍ୟ ପାନୀୟ ତାଙ୍କର ଏକମାତ୍ର ଆବଶ୍ୟକତା। ଅପରପକ୍ଷରେ ଜଙ୍ଗଲ ପାର୍ଶ୍ୱବର୍ତ୍ତୀ ଅଞ୍ଚଳର ଲୋକେ ନିଜର ଦୈନନ୍ଦିନ ଆବଶ୍ୟକତା ପାଇଁ ଜାଳେଣୀ କାଠ ହେଉ କିମ୍ବା ଜୀବନ ଜୀବିକା ପାଇଁ ବନଜାତ ଦ୍ରବ୍ୟ ଆଦି ସଂଗ୍ରହ ନିମନ୍ତେ ଜଙ୍ଗଲକୁ ଯାଇଥାନ୍ତି। ପ୍ରାୟତଃ ଗ୍ରାମାଞ୍ଚଳରେ ନିଜର ନିତ୍ୟକର୍ମ ପାଇଁ ମଧ୍ୟ ଲୋକେ ନିକଟବର୍ତ୍ତୀ ଜଙ୍ଗଲକୁ ଯାଇଥାନ୍ତି। ଏହିସବୁ ପରିସ୍ଥିତିରେ ମୁହାଁମୁହିଁ ହୁଅନ୍ତି ପ୍ରାଣୀ ଓ ମଣିଷ, ଆଉ ସେମାନଙ୍କ ମଧ୍ୟରେ ସୃଷ୍ଟି ହୁଏ ସଂଘର୍ଷ। ଏହି ସଂଘର୍ଷକୁ ଏଡ଼ାଇ ଉଭୟଙ୍କ ସୁରକ୍ଷା କଥା ଚିନ୍ତା କରିବାକୁ ହେଲେ କିଛି ବିଶେଷ ପଦକ୍ଷେପ ସାଙ୍ଗକୁ ଜଙ୍ଗଲର ସୁପରିଚାଳନା ଆବଶ୍ୟକ ହୋଇଥାଏ। ହାତୀପଲ ଏବଂ ଜଙ୍ଗଲରେ ହେଉଥିବା ବିଭିନ୍ନ ଗତିବିଧି ଉପରେ ଦୃଷ୍ଟି ରଖାଯିବା ପାଇଁ ଏବେ ଉନ୍ନତ ଜ୍ଞାନକୌଶଳର ଉପଯୋଗ କରାଯାଉଛି। ବନଖଣ୍ଡର ଚାରୋଟି ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ସୁଉଚ୍ଚ ଟାୱାର ଉପରେ ଖଞ୍ଜାଯାଇଛି କୃତ୍ରିମ ବୁଦ୍ଧିମତ୍ତା ବା ଏଆଇ ଯୁକ୍ତ କ୍ୟାମେରା। ଏହି କ୍ୟାମେରାର ବିଶେଷତ୍ୱ ହେଉଛି ଯେ ଏହା 360 ଡିଗ୍ରୀ ଘୂର୍ଣ୍ଣନ କରି ଚତୁର୍ଦିଗରେ ନଜର ରଖିପାରେ। ଜଙ୍ଗଲରେ ହେଉଥିବା ସୂକ୍ଷ୍ମତମ ହଲଚଲ ମଧ୍ୟ ଏହି କ୍ୟାମେରାର ଦୃଷ୍ଟିରୁ ବାଦ୍ ଯାଇପାରେ ନାହିଁ। ବିଭାଗର ଉଚ୍ଚପଦସ୍ଥ ଅଧିକାରୀ ସ୍ୱୟଂ ନିୟନ୍ତ୍ରଣ କକ୍ଷରେ ଉପସ୍ଥିତ ରହି ଏହି କ୍ୟାମେରାରୁ ମିଳୁଥିବା ଦୃଶ୍ୟ ନିରୀକ୍ଷଣ କରୁଛନ୍ତି। ଏହାକୁ ଭିତ୍ତି କରି ପ୍ରସ୍ତୁତ କରାଯାଉଛି ପ୍ରାଣୀଙ୍କ ଚଳପ୍ରଚଳ ଉପରେ ରିପୋର୍ଟ।
କୌଣସି ୱାଇଲ୍ଡ ଆନିମଲ୍ କି କିମ୍ବା ଆଣ୍ଟି मतलब ये मतलब वाइल्ड ଲାଇଫ୍ ପୋଚିଂ ଆକ୍ଟିଭିଟି ହଉ କି କିଛି ଇଲିଗାଲ ଆକ୍ଟିଭିଟି ବି କିଛି ସାଇଟ୍ ହେଉଛି, ତ ସେ ସବୁ ଜିନିଷ ପାଇଁ ସେ ଗୋଟେ ଆଲର୍ଟ ଜେନେରେଟ୍ ସେ କରୁଛି। ସେହି ଯେଉଁ ଫିଡ୍ ଆସୁଛି ଚାରିଟା ଟାୱାରରେ, ସେ ଆମ ଡିଭିଜନ ଅଫିସରେ ଗୋଟେ କଣ୍ଟ୍ରୋଲ ରୁମ୍ କନଷ୍ଟ୍ରକ୍ସନ୍ ହେଇଛି। ସେହି କଣ୍ଟ୍ରୋଲ ରୁମ୍ରେ ସେ ସବୁ ଫିଡ୍ ଆସୁଛି, ଚାରିଟା ଏଆଇ ଟାୱାର ଫିଡ୍ ସେକୁ ପଠାଉଛନ୍ତି କି ଏଆଇ କ୍ୟାମେରା ଯାହା ବି ଆଲର୍ଟ ଜେନେରେଟ୍ କରୁଛି, ତ ସେହି ଆଲର୍ଟକୁ ଆମର ଫିଲ୍ଡ ଷ୍ଟାଫ୍ ମାନଙ୍କୁ କମ୍ୟୁନିକେଟ୍ କରାହେଉଛି। ତାପରେ ସେ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଆମର ଷ୍ଟାଫ୍ ମାନେ ନେଉଛନ୍ତି।
ଏହି କ୍ରମରେ ଆଜିକାଲି ଡ୍ରୋନ୍ ବ୍ୟବହାର କରି ମଧ୍ୟ ହାତୀଙ୍କ ଗତିବିଧି ଉପରେ ନଜର ରଖାଯାଉଛି। ଏପରିକି ରାତ୍ରିର ଅନ୍ଧକାରରେ ଥର୍ମାଲ ଡ୍ରୋନ୍ ସୂଚାଇ ଦେଉଛି ହାତୀଙ୍କ ଅବସ୍ଥିତି। ପୋଷ୍ଟର, ବ୍ୟାନର ଆଦି ମାଧ୍ୟମରେ ବନ୍ୟପ୍ରାଣୀଙ୍କ ଗତିବିଧି ସମ୍ପର୍କରେ ସୂଚନା ପ୍ରଦାନକାରୀଙ୍କ ନିମନ୍ତେ ନିର୍ଦ୍ଦିଷ୍ଟ ଫୋନ୍ ନମ୍ବର ଦିଆଯାଇଛି। ବିପନ୍ନ ପ୍ରାଣୀମାନଙ୍କ ସମ୍ପର୍କରେ ସୂଚନା ପ୍ରଦାନକାରୀଙ୍କୁ ନଗଦ ପୁରସ୍କାର ଦିଆଯିବାର ବ୍ୟବସ୍ଥା କରାଯାଇଛି। କୌଣସି ଗାଁ ପାଖାପାଖି ହାତୀଙ୍କ ଉପସ୍ଥିତି ସମ୍ପର୍କରେ ଜଣାପଡ଼ିଲେ ଗ୍ରାମବାସୀଙ୍କୁ ସତର୍କ କରାଉଛି ବନ ବିଭାଗ। ଏଭଳି ପରିସ୍ଥିତିରେ ଡାକବାଜି ଯନ୍ତ୍ର ଦ୍ୱାରା ଘୋଷଣା ଭଳି ପାରମ୍ପରିକ ଉପାୟ ଅବଲମ୍ବନ କରାଯାଉଛି। ଏହାଛଡ଼ା ହାତୀ ଆଗମନର ସୂଚନା ମିଳିଲେ ଖୁଣ୍ଟ ଉପରର ନାଲିବତୀ ଜଳିବା ସହ ବାଜି ଉଠୁଛି ସାଇରନ୍। ଏହା ଶୁଣି ସତର୍କ ହୋଇଯାଉଛନ୍ତି ଗ୍ରାମବାସୀ। ଗାଁ ଦାଣ୍ଡ ରାସ୍ତା ଏବେ ଆଲୋକିତ ହେଉଛି ସୌରଶକ୍ତି ଉତ୍ପନ୍ନ ବିଦ୍ୟୁତ୍ ଆଲୋକରେ। ଉଚ୍ଚ ଖୁଣ୍ଟରେ ଲଗାଯାଇଥିବା ହାଇମାଷ୍ଟ ଲାଇଟ୍ ଗାଁର ଅଧିକାଂଶ ଅଞ୍ଚଳ ଆଲୋକିତ କରୁଛି, ଯାହାଫଳରେ ଜନ୍ତୁ ପ୍ରବେଶ କରିଥିଲେ ରାତିରେ ମଧ୍ୟ ଦେଖିପାରୁଛନ୍ତି ଗ୍ରାମବାସୀ।
ଦେନ୍ ଆମର more than 400 high mast light install କରାଯାଇଛି ଅଲଗା ଅଲଗା ଗାଁରେ। ଯେଉଁଠି ବି ହାତୀ ମୁଭମେଣ୍ଟ ହେଉଥିଲା କି ମୁଭମେଣ୍ଟ ପଦଚଲା ରାସ୍ତା ଅଛି, ସେପଟେ ଭିଜିବିଲିଟି ବଢ଼ାଇବା ପାଇଁ 400 high mast light and more than 200 solar street light Angul division ସାରାରେ ଲଗାଯାଇଛି।
ହାତୀ ପ୍ରବଳ ହେବାରୁ ଅନ୍ଧାରରେ ଆଗରୁ ଥିଲୁ। ଏବେ ଫରେଷ୍ଟ ବାଲାକୁ କହିବାରୁ ଫରେଷ୍ଟ ବାଲା ଗୋଟେ ହାଇମାଷ୍ଟ ଲାଇଟ୍ ଦେଇଛନ୍ତି।
ଗଜ ସାଥୀଙ୍କୁ ନିୟୋଜିତ କରାଯାଇଛି ବିଭିନ୍ନ ଗାଁରେ। ଏମାନେ ନିଜ ନିଜ ଅଞ୍ଚଳରେ ଭ୍ରମଣ କରି ହାତୀମାନଙ୍କ ସମ୍ପର୍କରେ ବନ ବିଭାଗକୁ ବିଭିନ୍ନ ତଥ୍ୟ ପ୍ରଦାନ କରୁଛନ୍ତି। ସେମାନେ ଗ୍ରାମବାସୀ ଏବଂ ବିଭାଗ ମଧ୍ୟରେ ଗୋଟିଏ ଶୃଙ୍ଖଳା ଭଳି କାର୍ଯ୍ୟ କରୁଛନ୍ତି। ଏହାଛଡ଼ା ବନ ସୁରକ୍ଷା ସମିତିମାନ ମଧ୍ୟ ଜଙ୍ଗଲ ସୁରକ୍ଷା ଦିଗରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛନ୍ତି।
ଏଫ୍ଡିଏ ଯେଉଁ ସ୍କିମ୍ ଥିଲା, ସେ ଅଣ୍ଡରରେ 112 VSS ଅଛି और AJY ସ୍କିମ୍ରେ 124 VSS ଅଛି। ତ ଇଏ ସବୁ VSS ଆମର ଡିପାର୍ଟମେଣ୍ଟ ସାଙ୍ଗରେ ମିଶିକରି ଇଏ କରୁଛନ୍ତି, ଆମକୁ ଫରେଷ୍ଟ ଆଣ୍ଡ ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନରେ ସାହାଯ୍ୟ କରୁଛନ୍ତି ଆଣ୍ଡ ହେଲ୍ପ କରୁଛନ୍ତି। ଆଉ ସେଇ ଆପଣମାନେ ଯଦି ଦେଖିବେ କି ଯେଉଁ ଏରିଆ VSS ଅଣ୍ଡରରେ ଥିବ, ସେ ଏରିଆ ବେଟର କଣ୍ଡିସନରେ ମିଳିବ କମ୍ପେୟାର ଟୁ ଅଦର ଏରିଆ जो କି VSS ଅଣ୍ଡରରେ ନାହିଁ। ତ और ମ୍ୟାନ୍ ଏଲିଫେଣ୍ଟ କନଫ୍ଲିକ୍ଟ ବି ସେ ଏରିଆରେ କମି କମି ଯାଉଛି, କାହିଁକି ପବ୍ଲିକ ଡିପାର୍ଟମେଣ୍ଟ ସାଙ୍ଗରେ ମିଶିକରି ରହୁଛନ୍ତି।
ପ୍ରାଣୀ ସୁରକ୍ଷା ଦିଗରେ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ହେଲା ଆହତ କିମ୍ବା ବିପନ୍ନ ପ୍ରାଣୀଙ୍କ ଉଦ୍ଧାର। ଏଥିପାଇଁ ବନଖଣ୍ଡରେ ରହିଛି ଆର୍ଆର୍ଟି ବା ରାପିଡ୍ ରେସ୍କ୍ୟୁ ଟିମ୍। ଏହି ଦଳରେ ରହିଛନ୍ତି ସ୍ୱତନ୍ତ୍ର ତାଲିମପ୍ରାପ୍ତ କର୍ମଚାରୀ। ଏଭଳି କିଛି ସୂଚନା ମିଳିଲେ ଅବିଳମ୍ବେ ଗାଡ଼ିରେ ବାହାରି ପଡ଼ୁଛନ୍ତି ସେମାନେ। ଏଭଳି ଏକ ଘଟଣାରେ ଅନୁଗୁଳ ବନାଞ୍ଚଳରେ ଉଦ୍ଧାର କରାଯାଇଥିଲା ହାତୀପଲ ଛାଡ଼ି ଯାଇଥିବା ଗୋଟିଏ ଛୋଟ ହାତୀ ଛୁଆକୁ। ଏହାଛଡ଼ା ବନଖଣ୍ଡର ଅନୁଗୁଳ ବନାଞ୍ଚଳରେ ଐରାବତ ରେସ୍କ୍ୟୁ ଟ୍ରକ୍ ନାମରେ ରହିଛି ଏକ ସ୍ୱତନ୍ତ୍ର ଗାଡ଼ି, ଯେଉଁଥିରେ ଅଛି ଆହତ ପ୍ରାଣୀଙ୍କ ଉଦ୍ଧାର ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା। ଏତେ ସବୁ ସତ୍ତ୍ୱେ କେଉଁଠି ନା କେଉଁଠି ମୁହାଁମୁହିଁ ହେଉଛନ୍ତି ମଣିଷ ଓ ପ୍ରାଣୀ। ମନୁଷ୍ୟକୁ କୌଣସି କ୍ଷତି ପହଞ୍ଚାଇବାର ଉଦ୍ଦେଶ୍ୟ ନଥିଲେ ମଧ୍ୟ ନିଜ କ୍ଷୁଧା ମେଣ୍ଟାଇବା ପାଇଁ ସେମାନେ ପ୍ରବେଶ କରୁଛନ୍ତି ବିଲ ମଧ୍ୟକୁ ଏବଂ ଖାଇଦେଉଛନ୍ତି ଫସଲ। ଯେତିକି ଖାଉଛନ୍ତି ତାଠାରୁ ଅଧିକ ନଷ୍ଟ କରୁଛନ୍ତି ଦଳଚକଟା କରି। ଆଉ ପୁଣି ବାର୍ହାପଲ ତ ଫସଲକୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରିଦେଉଛନ୍ତି। ଚାଷୀ ମୁଣ୍ଡରେ ହାତ ଦେଉଛି, ତାର ମାସ ମାସର ପରିଶ୍ରମ ଓ ଆଶା ଧୂଳିସାତ ହେଉଛି। କେଉଁଠି କେଉଁଠି ପ୍ରାଣୀଙ୍କ ସହ ସଂଘର୍ଷରେ ଜୀବନ ବି ଯାଉଛି। ଏଭଳି ପରିସ୍ଥିତିରେ ଚାଷୀଙ୍କୁ କ୍ଷତିପୂରଣ ଦେବାର ବ୍ୟବସ୍ଥା କରିଛନ୍ତି ସରକାର। ଅନୁକମ୍ପା ନାମରେ ରହିଛି ଗୋଟିଏ ମୋବାଇଲ ଆପ୍। ଏଥିରେ କ୍ଷତିପୂରଣ ପାଇଁ ଆବେଦନ କଲେ ତାହା ସିଧାସଳଖ ପହଞ୍ଚୁଛି ବନଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟରେ। ତୁରନ୍ତ ବିଭାଗୀୟ କର୍ମଚାରୀଙ୍କ ଦ୍ୱାରା କ୍ଷତିର ଆକଳନ କରାଯାଇ କ୍ଷତିଗ୍ରସ୍ତ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଚାଲିଯାଉଛି ଅନୁକମ୍ପା ରାଶି।
ଆଉ ମୋର 10 ଗୁଣ୍ଠ ଜାଗା ଖାଇ ଖୁଆ ଦେଇଛନ୍ତି, ପୁରା ନୁକସାନ କରିଛନ୍ତି। ଫରେଷ୍ଟର ବାଲା ସେ ଅନୁକମ୍ପା କରିକିନା ପଇସା ଛାଡ଼ିଛନ୍ତି।
ନିଜ ପରିବାରଜନଙ୍କୁ ହରାଇଥିବା ଜଣେ ମହିଳା ସରକାରଙ୍କ ତରଫରୁ ପାଇଛନ୍ତି ଅନୁକମ୍ପା ରାଶି।
ବାପା ସକାଳୁ ସକାଳୁ ଯାଇଥିଲେ ଆମ୍ବ ଗୋଟେଇବା ପାଇଁ। ସମସ୍ତେ ଆସିଲେ ଭାରି, ମା ବି ଯାଇଥିଲେ ଯେ ଆସିଲେ ଭାରି, ସେ ନଟିରେ ଆସିପାରିଲେ ନାହିଁ। ସେଥିପାଇଁ ହାତୀ ଗୁଦିକି ମାରି ଦେଇଥିଲେ। ଫରେଷ୍ଟ ବାଲାକୁ ଜଣେଇଥିଲୁ, ସେ ଆସିକି ଫଟୋ ଫଟୋ ଉଠେଇକି ଇଏ କରିଥିଲେ ଯେ ପାଇଥିଲୁ 6 ଲକ୍ଷ ଟଙ୍କା।
ପ୍ରାଣୀମାନଙ୍କୁ ଜଙ୍ଗଲ ମଧ୍ୟରେ ସୀମିତ କରି ରଖିବାକୁ ହେଲେ ଏହାରି ମଧ୍ୟରେ କରିବାକୁ ହେବ ସେମାନଙ୍କ ଆହାରର ବ୍ୟବସ୍ଥା। ଏଥିପାଇଁ ଆବଶ୍ୟକ ଯଥେଷ୍ଟ ସଂଖ୍ୟକ ବୃକ୍ଷ। ତେଣୁ ବନଖଣ୍ଡରେ ବୃକ୍ଷରୋପଣ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଏଥିପାଇଁ ଆବଶ୍ୟକତା ରହିଛି ଚାରାର। ଏଠାରେ ଏକ ମେଗା ନର୍ସରୀ ମଧ୍ୟ ରହିଛି। ଉଭୟ ହାଇଟେକ୍ ଏବଂ ମେଗା ନର୍ସରୀରେ ଉନ୍ନତ ବୈଜ୍ଞାନିକ ପ୍ରଣାଳୀରେ ଚାରା ଉତ୍ପାଦନ କରାଯାଉଛି। ସ୍ଥାନୀୟ ଲୋକେ ଏହି ନର୍ସରୀରେ କାମ କରି ରୋଜଗାରର ସୁଯୋଗ ପାଉଛନ୍ତି। ଅନୁଗୁଳ ବନାଞ୍ଚଳରେ ଗୋଳାବନ୍ଧଠାରେ 6 ହେକ୍ଟର ପରିମିତ ଅଞ୍ଚଳରେ ବିଭିନ୍ନ ଫଳ ଗଛ ସହ ଔଷଧୀୟ ଗଛର 6000 ଚାରା ରୋପଣ କରାଯାଇଛି। ଏଠାରେ ବାଉଁଶ ସହ ଆମ୍ବ, ପିଜୁଳି, ପଣସ ଭଳି ଫଳ ଗଛ ସହ ଆହୁରି ଅନେକ ଉପାଦେୟ ବୃକ୍ଷର ଚାରା ସୃଷ୍ଟି କରାଯାଉଛି। ଚାରା ରୋପଣ ପରେ ଏହାର ଯତ୍ନ ନିଆଯାଉଛି। ଜଳ ସଂରକ୍ଷଣ ଉଦ୍ଦେଶ୍ୟରେ ଏଠାରେ ବୁନ୍ଦା ଜଳସେଚନ ବା ଡ୍ରିପ୍ ଇରିଗେସନ ବ୍ୟବସ୍ଥା କରାଯାଇଛି। ଜଙ୍ଗଲ ସୁରକ୍ଷା ନିମନ୍ତେ କର୍ମଚାରୀ ଦିନରାତି ଜଙ୍ଗଲରେ ପଇଁତରା ମାରୁଛନ୍ତି। ଏଠାକାର ଜରପଡ଼ା ବନାଞ୍ଚଳରେ ମଧ୍ୟ ହାତୀଙ୍କ ଚଳପ୍ରଚଳ ଦେଖିବାକୁ ମିଳିଥାଏ। ଏଠାରେ ଲୋକଙ୍କୁ ସକାଳୁ କିମ୍ବା ସନ୍ଧ୍ୟାରେ ଜଙ୍ଗଲକୁ ନ ଯିବା ପାଇଁ ସଚେତନ କରାଯାଇଥିଲା। ସ୍ଥାନୀୟ ପାରା ସଂରକ୍ଷିତ ଜଙ୍ଗଲରେ ରହିଛି ପ୍ରୋଟେକ୍ସନ କ୍ୟାମ୍ପ। କର୍ମଚାରୀଙ୍କ ସୁରକ୍ଷା ପାଇଁ ଏହା ଚାରିପଟେ ସୌରଶକ୍ତି ସଞ୍ଚାଳିତ ସ୍ୱଳ୍ପ ବିଦ୍ୟୁତଯୁକ୍ତ ତାରବାଡ଼ ଲଗାଯାଇଛି। ଏହି ବନାଞ୍ଚଳର ଜେରେଙ୍ଗଠାରେ ରହିଛି ବୁଢ଼ୀ ପାହାଡ଼ ବନ ସୁରକ୍ଷା ସମିତି। ଏହି ସମିତିର ସଭ୍ୟମାନଙ୍କୁ ନେଇ ଆୟୋଜିତ ବୈଠକରେ ଜଙ୍ଗଲର ଯତ୍ନ ଏବଂ ସୁରକ୍ଷା ସମ୍ପର୍କରେ ସଚେତନତା ସୃଷ୍ଟି କରାଯିବା ବିଷୟରେ ଆଲୋଚନା କରାଯାଇଥିଲା। ଜଙ୍ଗଲ ସୁରକ୍ଷା ପାଇଁ ଏହି ସମିତିର ସଭ୍ୟସଭ୍ୟାମାନେ ଠେଙ୍ଗାପାଳି କରୁଛନ୍ତି। ଏଠାରେ ମଧ୍ୟ ସ୍ଥାପିତ ହୋଇଛି ଏଆଇ କ୍ୟାମେରା। ୱାଚ୍ ଟାୱାର ଉପରୁ ଜଙ୍ଗଲ ଉପରେ ନଜର ରଖୁଛନ୍ତି ବନ ବିଭାଗର କର୍ମଚାରୀ। ମନ୍ଦ ଉଦ୍ଦେଶ୍ୟରେ ତାର ବାଡ଼ରେ ଉଚ୍ଚ ଭୋଲ୍ଟେଜ୍ ବିଦ୍ୟୁତ୍ ପ୍ରବାହ ସମ୍ପର୍କରେ ଯାଞ୍ଚ କରାଯାଇ ସେଭଳି କ୍ଷେତ୍ରରେ ତାର କାଟି ଦିଆଯାଉଛି। ଚଳିତ ଆର୍ଥିକ ବର୍ଷରେ ଏହି ବନାଞ୍ଚଳରେ 30 ହେକ୍ଟର ଜମିରେ 15,000 ଚାରା ରୋପଣ କରାଯାଇଛି। ବାଉଁଶ ବାଡ଼ ଲଗାଯାଇ ଚାରାର ସୁରକ୍ଷା କରାଯାଉଛି। ଚାରା ଭଲ ଭାବେ ବୃଦ୍ଧି ପାଇବା ପାଇଁ ଏହା ଉପରେ ନାନୋ ୟୁରିଆ ସିଞ୍ଚନ କରାଯାଉଛି।
ତାଳଚେର ବନାଞ୍ଚଳର ବୁଲାଜହର ଏବଂ ବରୁଆଠାରେ ରହିଛି ୱାଚ୍ ଟାୱାର। ରାତିରେ ଶକ୍ତିଶାଳୀ ଟର୍ଚ୍ଚ ଆଲୋକରେ କର୍ମଚାରୀ ଏହା ଉପରୁ ଜଙ୍ଗଲରେ ହେଉଥିବା ଗତିବିଧି ଉପରେ ନଜର ରଖୁଛନ୍ତି। ଅନୁଗୁଳ ବନଖଣ୍ଡକୁ ଲାଗି ରହିଛି ରେଢ଼ାଖୋଲ ବନଖଣ୍ଡ। ଏହି ବନାଞ୍ଚଳରେ ବନ୍ୟପ୍ରାଣୀ ଓ ମଣିଷର ସଂଘର୍ଷକୁ ହ୍ରାସ କରିବା ପାଇଁ ଗ୍ରହଣ କରାଯାଇଥିବା ପଦକ୍ଷେପଗୁଡ଼ିକ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ ରେଢ଼ାଖୋଲ ବନଖଣ୍ଡ ଅଧିକାରୀ ଶ୍ରୀଯୁକ୍ତ ସୁଦର୍ଶନ ଯାଦବ।
ଆମ ଡିଭିଜନରେ ମୁଖ୍ୟତଃ ହାତୀ, ତାପରେ leopard, sloth bear, wild boar, ଇଏ ସବୁ ଜନ୍ତୁ ଦେଖାଯାଆନ୍ତି। ଆମ ଡିଭିଜନରେ ମନୁଷ୍ୟ ଓ ହାତୀ ଭିତରେ ଯେଉଁ ସଂଘର୍ଷ ବେଳେବେଳେ ହେଉଛି, ତାକୁ କମାଇବା ପାଇଁ ଡିଭିଜନ ତରଫରୁ ବିଭିନ୍ନ ମ୍ୟାନେଜମେଣ୍ଟ ପ୍ରାକ୍ଟିସେସ୍ ଆମେ ଇମ୍ପ୍ଲିମେଣ୍ଟ କରୁଛୁ। ଫର୍ଷ୍ଟ ହେଲା, ପାଖାପାଖି 61 ଭିଲେଜେସ୍ ଆମେ ଆଇଡେଣ୍ଟିଫାଏ କରିଛୁ, ଯେଉଁଠି ଯେଉଁ ଏଲିଫେଣ୍ଟ और ମନୁଷ୍ୟ ଭିତରେ ଯେଉଁ ସଂଘର୍ଷ ହେଉଛି, ତାର ହଟସ୍ପଟ୍ ବୋଲିକି ଆମେ ଜାଣୁଛୁ और ସେହି ଏରିଆକୁ ଆମେ ଏବେ ବର୍ତ୍ତମାନ ଫୋକସ୍ କରୁଛୁ।
ଏଠାରେ ମଧ୍ୟ ହାତୀମାନଙ୍କ ପ୍ରାଦୁର୍ଭାବ ଦେଖିବାକୁ ମିଳେ। ହାତୀଙ୍କ ଜନବସତିରେ ପ୍ରବେଶକୁ ରୋକିବା ପାଇଁ ଏଠାରେ ଖାଇ ଖୋଳାଯାଇଛି। ବର୍ଷାଦିନେ ଖାଇରେ ପାଣି ଭର୍ତ୍ତି ହେବା ଫଳରେ ଜଳ ସଂରକ୍ଷଣ କାର୍ଯ୍ୟ ମଧ୍ୟ ହୋଇପାରୁଛି। ଏଠାରେ ନିର୍ମିତ ହୋଇଛି ଏକ ସୁଉଚ୍ଚ ସୁନ୍ଦର ୱାଚ୍ ଟାୱାର। ଏହା ଉପରୁ ଜଙ୍ଗଲର ଦୃଶ୍ୟ ଅତି ମନୋରମ ଦେଖାଯାଉଛି।
ମୁଖ୍ୟ କାମ ଗୁଡ଼ିକ ହେଲା କଣ୍ଟ୍ରୋଲ ରୁମ୍ର କି ଆମର ହାତୀ ଯେଉଁ ଗୋଟେ ଡିଭିଜନ ଅନ୍ୟ ଡିଭିଜନକୁ ଯାଉଛି, ତାକୁ ମନିଟର କରିବା କିମ୍ବା ସେଇ ଡାଟାକୁ ସେୟାର କରିବା, ତାଙ୍କ ସହିତ କୋଅର୍ଡ଼ିନେଟ୍ କରିବା। ଆଉ ଆହୁରି ହେଲା କି ମୁଖ୍ୟ କାମ ହେଲା ଆମ ଯେଉଁ ଅନୁକମ୍ପା ହେଉଛି, ଯେଉଁଟାକି ଲୋକଙ୍କର ଫସଲ ନଷ୍ଟ କଲା କି ଯାହା କଲା, ଆମେ ସାଙ୍ଗେ ତୁରନ୍ତ ଯାଇକି ତାକୁ ସର୍ଭେ କରିକି ଆମେ କେମିତି ସେ ପାଇପାରିବ ତାହା କରିବା।
ରେଢ଼ାଖୋଲ ବନାଞ୍ଚଳରେ ଗଜସାଥୀମାନଙ୍କୁ ନିଯୁକ୍ତ କରାଯାଇ ଟର୍ଚ୍ଚ ଲାଇଟ୍, ଟୋପି, ପାଣି ବୋତଲ ଭଳି ଆବଶ୍ୟକ ସାମଗ୍ରୀ ବଣ୍ଟନ କରାଯାଇଛି। ସନ୍ଧ୍ୟା ପରେ ନିଜ ଅଞ୍ଚଳ ବୁଲି ବିଦ୍ୟୁତ୍ ତାର ବିଛାଯାଇଥିବା ଭଳି ବେଆଇନ କାର୍ଯ୍ୟ ସମ୍ପର୍କରେ ସୂଚନା ଦେବା ପାଇଁ ସେମାନଙ୍କୁ ପରାମର୍ଶ ଦିଆଯାଇଛି। ଚାରମାଳ ଏହି ବନଖଣ୍ଡର ଅନ୍ୟତମ ବନାଞ୍ଚଳ। ଚାରମାଳ ସ୍ଥାୟୀ ନର୍ସରୀରେ ଚଳିତ ଆର୍ଥିକ ବର୍ଷରେ କାମ୍ପା ଯୋଜନା ଅନ୍ତର୍ଗତ 25,000 ଚାରା ସୃଷ୍ଟି କରାଯାଇଛି। ଏଠାରେ ମଧ୍ୟ ନୂତନ ଜଙ୍ଗଲ ସୃଷ୍ଟି ପାଇଁ ବୃକ୍ଷରୋପଣ କରାଯାଇଛି। ଚଳିତ ଆର୍ଥିକ ବର୍ଷରେ ଏଠାକାର ବରହମପୁରା ବିଟ୍ରେ କାମ୍ପା ଯୋଜନା ଅଧୀନରେ 25 ହେକ୍ଟର ଜମିରେ 5000 ଚାରା ଲଗାଯାଇଛି। ବିଭାଗୀୟ ଅଧିକାରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚାରାଗୁଡ଼ିକର ଯତ୍ନ ନିଆଯାଉଛି। ବାଉଁଶ ବାଡ଼ ଲଗାଯାଇ ଏହାକୁ ସୁରକ୍ଷିତ ରଖାଯାଉଛି। ଭବିଷ୍ୟତର ଏହି ଜଙ୍ଗଲ ମନରେ ସୃଷ୍ଟି କରୁଛି ଅନେକ ଆଶା। ଏଠାରେ ନିର୍ମାଣ କରାଯାଇଛି ଜଳାଶୟ ଏବଂ ତାର ଜାଲିଦିଆ ପଥରବନ୍ଧ। ବନାଞ୍ଚଳ ମଧ୍ୟ ଦେଇ ଗତି କରିଛି ଜାତୀୟ ରାଜପଥ। ନିର୍ମାଣ ହୋଇଛି ଓଭରବ୍ରିଜ୍। ଏହି ଓଭରବ୍ରିଜ୍ ତଳେ ଥିବା ଅଣ୍ଡରପାସ୍ ଦେଇ ବନ୍ୟପ୍ରାଣୀ ସୁରକ୍ଷିତ ଭାବେ ଏପାଖ ଜଙ୍ଗଲରୁ ସେପାଖ ଜଙ୍ଗଲକୁ ଯାଇପାରୁଛନ୍ତି।
ସମ୍ବଲପୁରରୁ କଟକ NH 55ରେ ଚାରିଗୋଟି ଅଣ୍ଡରପାସ୍ ଅଛି, ଯଥା ଯାହାକି ଚାରମାଳରେ ଗୋଟିଏ ଅଛି। ଯେଉଁଟାକି ଆମର ଚାରମାଳରେ ଅଛି, ସେଟା ସବୁବେଳେ ଆମର ଦୁଇଟା ରିଜର୍ଭ ଫରେଷ୍ଟ ସହିତ ଜଡ଼ିତ ଅଛି, ଯେହେତୁ ଲଣ୍ଡାକୋଟ RF ଅଛି, ସୁଆଣି RF ଅଛି। ଯେତେବେଳେ କି ରାସ୍ତା NH 55 ହେଇଗଲା, 55 ହେଇଯିବା ହେତୁ ହାତୀ ଗୁଡ଼ାକ ଯିବା ଆସିବାରେ ବାଧାବିଘ୍ନ ସୃଷ୍ଟି ହେଲା। ଯାହା ହଉ, ଏଇ ଅଣ୍ଡରପାସ୍ ହେବା ଦ୍ୱାରା ଲଣ୍ଡାକୋଟ RFରୁ ଆମର ସୁଆଣି RFକୁ ଯିବା ପାଇଁ ହାତୀମାନଙ୍କର ସୁବିଧା ହେଇଗଲା।
ଏଠାରେ ବନ ସୁରକ୍ଷା ସମିତି ବଂଶାଜାଲର ସଭ୍ୟମାନଙ୍କୁ ନେଇ ଆୟୋଜିତ ବୈଠକରେ ହାତୀ ମଣିଷ ସଂଘର୍ଷ ବିଷୟରେ ଆଲୋଚନା କରାଯାଇଥିଲା। ଗଜସାଥୀମାନଙ୍କ ସହ ମଧ୍ୟ ଆଲୋଚନା କରାଯାଇ ଗ୍ରାମବାସୀଙ୍କୁ ସରକାରଙ୍କ କ୍ଷତିପୂରଣ ଯୋଜନା ବିଷୟରେ ସଚେତନ କରାଯାଇଥିଲା। ବଡ଼ବାହାଲ ବନାଞ୍ଚଳରେ ହାତୀ ପ୍ରବେଶକୁ ରୋକିବା ପାଇଁ ଜନବସତି ନିକଟରେ ପଥର ପ୍ରାଚୀର ନିର୍ମାଣ କରାଯାଇଛି।
କଦଳୀଗଡ଼ ସେକ୍ସନର ରାହାଣ ରିଜର୍ଭ ଫରେଷ୍ଟ ବାଉଣ୍ଡ୍ରି ଲାଇନ୍ରେ ଗୋଟେ ଷ୍ଟୋନ୍ ୱାଲ୍ ହେଇଛି, ଯେଉଁଟାକି ତାର ତଳିଟା ହେଉଛି 4 ମିଟର, ଉପରଟା 2 ମିଟର ଆଉ 3 ମିଟର ହାଇଟ୍, ଆଉ ସେଇଟା 1 କିଲୋମିଟର ଲେନ୍ଥ ଅଛି। ତାର କରିବାର ଉଦ୍ଦେଶ୍ୟ ହେଉଛି ହାତୀ ଜଙ୍ଗଲ ସାଇଡ଼ରୁ ଗାଁକୁ ଯାଇପାରିବେନି, ଯେଉଁଟାକି ଫସଲ କିମ୍ବା ମଣିଷଙ୍କର ମାନେ ମେନ୍ ହ୍ୟୁମାନ୍ କନଫ୍ଲିକ୍ଟ ପ୍ରତିରୋଧ ହେଇପାରିବ।
ଏଠାରେ କାମ୍ପା ଯୋଜନା ଅଧୀନରେ 30 ହେକ୍ଟର ଜମିରେ 15,000 ଚାରା ରୋପଣ କରାଯାଇଛି। ଅନୁକମ୍ପା ଯୋଜନା ଅଧୀନରେ ମାଙ୍କ ମୃତ୍ୟୁ ପରେ ଅନୁକମ୍ପା ରାଶି ପାଇଛନ୍ତି ହିତାଧିକାରୀ।
ମା ଆଖି ଟିକେ ଦିଶୁନଥିଲା, ସେଥିପାଇଁ ଆସି ସେ ହାତୀଟା କେତେବେଳେ ଥିଲା ଆଜ୍ଞା, ଲାଟ୍ରିନ୍ରୁ ଫେରିଲା ଟାଇମ୍ରେ ବଣୁଆ ହାତୀ ଆକ୍ରମଣ କଲେ ଓ ଫରେଷ୍ଟ ଡିପାର୍ଟମେଣ୍ଟକୁ ଖବର କଲୁ। ଫରେଷ୍ଟ ଡିପାର୍ଟମେଣ୍ଟ ସାହାଯ୍ୟ କଲେ ଆଜ୍ଞା। ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଆଜ୍ଞା 10 ଲକ୍ଷ ମିଳିଛି।
ଅନୁକମ୍ପା ଯୋଜନା ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ବଡ଼ମାଳ ବନାଞ୍ଚଳରେ ବନ ସୁରକ୍ଷା ସମିତିର ସଭା ଆୟୋଜନ କରାଯାଇଥିଲା। ଏଥିରେ ବିଦ୍ୟୁତ୍ ତାରରେ ହୁକ ପକାଇ ବେଆଇନ ପ୍ରାଣୀ ଶିକାର ସମ୍ପର୍କରେ ମଧ୍ୟ ଆଲୋଚନା ହୋଇଥିଲା। ଜଙ୍ଗଲ ସୁରକ୍ଷା ଦିଗରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ଲମ୍ଟିଦାର ବନ ସୁରକ୍ଷା ସମିତିକୁ ବିଜୁ ପଟ୍ଟନାୟକ ପୁରସ୍କାରରେ ସମ୍ମାନିତ କରାଯାଇଛି। ଠେଙ୍ଗାପାଳି କରି ଜଙ୍ଗଲ ଜଗୁଛନ୍ତି ଏଠାକାର ମହିଳାମାନେ। ଗୀତ ଗାଇ ଗାଇ ମନ ଆନନ୍ଦରେ ଜଙ୍ଗଲରେ ଭ୍ରମଣ କରୁଛନ୍ତି ସେମାନେ। ଏଠାରେ ମଧ୍ୟ ରହିଛି ଗୋଟିଏ ୱାଚ୍ ଟାୱାର। ଜଙ୍ଗଲ ମଧ୍ୟରେ ରହିଛି ଏକ ସୁନ୍ଦର ଜଳାଶୟ। କର୍ମଚାରୀମାନେ ଜଙ୍ଗଲରେ ପଇଁତରା ମାରି ଏହାର ସୁରକ୍ଷା ପାଇଁ ଉଦ୍ୟମ କରୁଛନ୍ତି। ଏଠାରେ ବାରହାମାନଙ୍କ ପ୍ରାଦୁର୍ଭାବ ଅଧିକ ମାତ୍ରାରେ ଦେଖିବାକୁ ମିଳୁଛି। ବାରହା ପଲ ଫସଲକୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରିଦେଉଛନ୍ତି। ଫସଲ ସୁରକ୍ଷା ପାଇଁ ଏହି ଯୁବକ ଜଣକ କେତେ କଷ୍ଟରେ ଗଛ ଉପରେ ଚଢ଼ି ସେଠାରେ ବନ୍ଧାଯାଇଥିବା ମଞ୍ଚା ଉପରେ ବସି ନିଜ କ୍ଷେତକୁ ଜଗୁଛନ୍ତି।
ଏଇ ମୋର ଯେଉଁ ଚାଷ ଜମିଟା ଆପଣ ଦେଖୁଛନ୍ତି, ଏଇଟା ପାଖାପାଖି ଅଧା ଏକର ହେବ। ଆଉ ଏଇ ଯେଉଁ ଜଙ୍ଗଲୀ ବରହା ଉପଦ୍ରବରେ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ବରହା ପଲ ପଶିକି ସବୁ ଖାଇବା ସହ ମାଡ଼ି ଦଳି ନଷ୍ଟ କରିଦିଅନ୍ତି। ତାପରେ ମୁଁ ବନ ବିଭାଗକୁ ଏ ସମ୍ପର୍କରେ ଲିଖିତ ଜଣେଇଥିଲି, ଦରଖାସ୍ତ ଦେଇଥିଲି। ବନ ବିଭାଗ ବି ତୁରନ୍ତ ପଦକ୍ଷେପ ନେଇକି ଆସିକି ଆଉ 15 ଦିନ ଭିତରେ ବି ପେମେଣ୍ଟ ମୋର ହେଇଯାଇଛି, ଯାହା କ୍ଷତିପୂରଣ ମୋତେ ବି ମିଳିଯାଇଛି। ସେମାନଙ୍କର କାଲକୁଲେସନ୍ ହିସାବରେ 41 ଡିସମିଲ୍ ଜାଗା ଡ୍ୟାମେଜ୍ ହେଇଛି, କ୍ଷତି ହେଇଛି, ଯାହାଫଳରେ ସେମାନେ ତା ଏଗେନଷ୍ଟ 8200 ଟଙ୍କା ସେମାନେ ଆମକୁ ପେମେଣ୍ଟ କରିଛନ୍ତି।
କ୍ରପ୍ ନଷ୍ଟ ହେଲା, ତାକୁ କମ୍ପେନସେସନ୍ କରିବା ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଅନୁକମ୍ପା କରିକି ଗୋଟେ ସ୍କିମ୍ ଅଛି, ଯାହା ଭିତରେ ବର୍ତ୍ତମାନ ଏବେ ଚାଷୀମାନେ ତାଙ୍କର ମୋବାଇଲରୁ ଅନୁକମ୍ପା ଆପ୍ ଡାଉନଲୋଡ଼ କରିକି ସେମାନେ ସେଠିକି ବସି ତାଙ୍କ ଘରେ ବସିକି ଆପ୍ଲିକେସନ୍ କରିପାରିବେ। और ସେ ଆପ୍ଲିକେସନକୁ ବେସ୍ କରିକି ଆମର ଫରେଷ୍ଟ ଡିପାର୍ଟମେଣ୍ଟର ତଳ କର୍ମଚାରୀ ତାଙ୍କର ବିଲରେ ଯାଇକି ଯେଉଁ ଯେଉଁ ଯେତେ ବି ଏରିଆ ଧାନ ନଷ୍ଟ ହେଇଛି, ଅନ୍ୟ ଫସଲ ନଷ୍ଟ ହେଇଛି, ତାକୁ ନେଇକି ସର୍ଭେ କରୁଛନ୍ତି। और ସବୁ ମାନେ ସର୍ଭେକୁ ନେଇକି କମ୍ପେନସେସନ୍ ଟୋଟାଲ ଇଏ ଯେଉଁ ପ୍ରକ୍ରିୟା ଅଛି, ସବୁ ଅନଲାଇନ୍ ଅଛି। ପୁରା ଟ୍ରାନ୍ସପରେଣ୍ଟ ଭାବରେ ଏଇଟା ଇମ୍ପ୍ଲିମେଣ୍ଟ ହେଉଛି। ଆଉ ଯେହେତୁ ଏଇଟା ଗୋଟେ ଭଲ ଇନିସିଏଟିଭ୍ ଅଛି, ୟା ଭିତରେ ଟ୍ରାନ୍ସପରେନ୍ସି କମ୍ପ୍ଲିଟଲି ମେଣ୍ଟେନ୍ କରାହେଉଛି। ଆଉ ଲୋକମାନଙ୍କୁ ବର୍ତ୍ତମାନ ରେଞ୍ଜ ଅଫିସରେ ବି ଯିବା ଦରକାର ନାହିଁ। ସେ ଘରେ ବସିକି ବି ତାଙ୍କର ମୋବାଇଲରେ ଅନୁକମ୍ପା ଆପ୍ ଥ୍ରୁ ଆପ୍ଲିକେସନ୍ କରିପାରିବେ और ଯେଉଁ କ୍ଷତି ନଷ୍ଟ ହେଲା, ଧାନ ନଷ୍ଟ ହେଲା, ତାକୁ ନେଇକି କମ୍ପେନସେସନ୍ ବି ସେ ପାଇପାରିବେ।
ଏଠାରେ ମଧ୍ୟ ଅର୍ଲି ୱାର୍ଣ୍ଣିଂ ସିଷ୍ଟମ ଲଗାଯାଇଛି, ଯାହାଦ୍ୱାରା ଉପକୃତ ହେଉଛନ୍ତି ଗ୍ରାମବାସୀ। ବନ ବିଭାଗ ଅଧିକାରୀ ଗ୍ରାମବାସୀଙ୍କୁ ହାତୀ ସୁରକ୍ଷା ସମ୍ପର୍କରେ ବୁଝାଉଛନ୍ତି। ଏହି ବନଖଣ୍ଡର ଗିରୀଶଚନ୍ଦ୍ରପୁର ବନାଞ୍ଚଳରେ 2023-24 ଆର୍ଥିକ ବର୍ଷରେ କାମ୍ପା ଯୋଜନା ଅଧୀନରେ ନିର୍ମାଣ କରାଯାଇଛି ବନ୍ୟଜନ୍ତୁ ଚଳାଚଳ ଅନୁଧ୍ୟାନ କକ୍ଷ ଓ ୱାଚ୍ ଟାୱାର। ବେଳେବେଳେ ଗାଁ ମଧ୍ୟକୁ ପଶି ଆସୁଛନ୍ତି ହିଂସ୍ରଜନ୍ତୁ। ଜଣେ ଚାଷୀ ଚିତାବାଘ ଆକ୍ରମଣରେ ହରାଇଥିବା ନିଜ ବଳଦ ପାଇଁ ସରକାରଙ୍କ ତରଫରୁ ପାଇଛନ୍ତି ଅନୁକମ୍ପା ରାଶି।
ଆମ ଗୁହାଳରୁ ପେଣ୍ଡ୍ରା ବଳଦକୁ ମାରିଦେଲା ଆଉ ଫରେଷ୍ଟ ବାଲାକୁ ଜଣେଇଲୁ ସକାଳେ।
ଫରେଷ୍ଟ ବାଲା ଆସି ଆମର ଡକୁମେଣ୍ଟସ୍ ପତ୍ର ନେଇ ପଇସା ମିଳିଲା। ସେ ପଇସାରୁ ଆମେ ବଳଦ କିଣିଲୁ ଆଉ ଚାଷବାସଟା କରିଲୁ।
ଜଙ୍ଗଲ ସୁରକ୍ଷା ପାଇଁ ବିଭାଗୀୟ କର୍ମଚାରୀ ଦିନରାତି ଜଙ୍ଗଲ ମଧ୍ୟରେ ପାଟ୍ରୋଲିଂ କରୁଛନ୍ତି। ଘଞ୍ଚ ଜଙ୍ଗଲ, ଯେଉଁଠି ଦିନରେ ପ୍ରବେଶ କରିବାକୁ ମଧ୍ୟ ଭୟ ଲାଗେ, ସେହିଭଳି ଜଙ୍ଗଲରେ ଏହି କର୍ମଚାରୀମାନେ ରାତ୍ରିର ଅନ୍ଧକାର ମଧ୍ୟରେ ହାତରେ ଟର୍ଚ୍ଚ ଲାଇଟ୍ ମାନ ଧରି ପଇଁତରା ମାରୁଛନ୍ତି। କେଉଁଠି ମାଟି ପଥରର ଦୁର୍ଗମ ରାସ୍ତା ତ କେତେବେଳେ ଆଣ୍ଠୁଏ ପାଣିରେ ଚାଲି ଚାଲି ନଈ ଆରପାରିକୁ ଯାଇ କର୍ତ୍ତବ୍ୟ ସମ୍ପାଦନ କରୁଛନ୍ତି। ଆମେ ମନେ ରଖିବାକୁ ହେବ ଯେ ଏହି ପୃଥିବୀ ଉପରେ କେବଳ ମଣିଷର ଅଧିକାର ନାହିଁ, ଅଧିକାର ରହିଛି ଏଠାରେ ବାସ କରୁଥିବା ସମସ୍ତ ପ୍ରାଣୀ, ସମସ୍ତ ଜୀବଜନ୍ତୁଙ୍କର। ସେମାନଙ୍କ ଅବସ୍ଥିତି ଯୋଗୁଁ ହିଁ ରହୁଛି ପ୍ରାକୃତିକ ସନ୍ତୁଳନ। ସୁନ୍ଦର ଭବିଷ୍ୟତ ପାଇଁ ଏହାକୁ ସୁରକ୍ଷିତ ରଖିବା ଆମର ଦାୟିତ୍ୱ। ବନ୍ୟଜୀବଙ୍କ ସହ ସଂଘର୍ଷ ନ କରି ସେମାନଙ୍କୁ ଫେରାଇ ଦେବା ସେମାନଙ୍କ ସୁରକ୍ଷିତ ବାସସ୍ଥାନ।